କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶୋଷ ବିଦ୍ୟାଳୟ ପରିସରରେ କବିତା ମଞ୍ଜରୀ ସନ୍ନ୍ୟାସୀ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଓଡ଼ିଆ ନବବର୍ଷ ଉପଲକ୍ଷେ ବିଷୁବ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶକୁନ୍ତଳା ବଳିୟାର ସିଂ, କାନନବାଳା ପଟ୍ଟନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ନାଗରିକ ବିକାଶ ମଞ୍ଚର ସଭାପତି ପରଶୁରାମ ପେଡ଼ା ଓ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କବିତା ମଞ୍ଜରୀ ସନ୍ନ୍ୟାସୀ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ରାଧାକୃଷ୍ଣ ବିଶ୍ୱାଳ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଏବଂ ଧୂପ ଦେଇ ପ୍ରଣାମ ଜଣାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ଅନେକ କବି ଓ ଲେଖକ ଯୋଗଦେଇ କବିତା ପାଠ କରିଥିଲେ।
ମୁଁ ଡକ୍ଟର ରାଧାକୃଷ୍ଣ ବିଶ୍ୱାଳ, କବିତା ମଞ୍ଜରୀ ସନ୍ନ୍ୟାସୀ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା। ଆଜି ମାନେ ଓଡ଼ିଆର ନବବର୍ଷରେ ବିଷୁବ ମିଳନ ଅବସର ଏଠି କାର୍ଯ୍ୟକ୍ରମ କରାଯାଇଥିଲା। ତା ସାଙ୍ଗରେ କବିତା ପାଠ, ପ୍ରଥମ ଅଧିବେଶନରେ କବିତା ପାଠ ଉତ୍ସବ ଆସର ଆରମ୍ଭ ହୋଇଥିଲା। ଆଉ ସେ କବିତା ପାଠ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଡକ୍ଟର ଶକୁନ୍ତଳା ବଳିୟାର ସିଂ, କାନନବାଳା ପଟ୍ଟନାୟକ, ପରଶୁରାମ ପେଡ଼ା ଆଉ ସୋମନାଥ ଦାସ ଆଦି ଯୋଗ ଦେଇଥିଲେ। ଆଉ ବର୍ତ୍ତମାନ ଆମର ପ୍ରଥମ ଅଧିବେଶନରେ ରାମଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ଅଧିବେଶନ, ଯେଉଁଥିରେ କବିତା ପାଠ ଆରମ୍ଭ ହୋଇଥିଲା।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।